ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହୋଇଯାଇଛି। ମୁଁ ଏବେ ସର୍ଭ କରି ନେଉଛି। କେତେ ସୁନ୍ଦର ଭାବେ ହୋଇଯାଇଛି ମାଛ ବେସର, ପୋହଳା ମାଛର ବେସର। ଆପଣ ଏଇଭଳି ଘରେ କରନ୍ତୁ, କେମିତି ଲାଗୁଛି କୁହନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମାଛ ବେସର ବନେଇବି। ସେଥିପାଇଁ ମୁଁ ପୋହଳା ମାଛ 1 କେଜି ନେଇଛି। ତା ଭିତରେ ଆମେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରି ବର୍ତ୍ତମାନ ରଖିବା। ଭଲ ଭାବେ ମାଛକୁ ମୁଁ ଧୋଇ ଦେଇଛି। ବର୍ତ୍ତମାନ ଆମେ ଲୁଣ ହଳଦୀ ତା ଭିତରେ ଦେବା। ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ତାୱା ବସେଇଛି। ତା ଭିତରେ ଆମେ ମାଛ ସବୁ ଭାଜିବା। ମାଛ ଗୁଡ଼ିକ ସବୁ ଏମିତି ଭାଜିବା। ଦେଖନ୍ତୁ, ମାଛ ମୋର ଗୋଟେ ପଟ ହୋଇଯାଇଛି। ଦେଖନ୍ତୁ, ମୁଁ ଓଲଟେଇ ଦେଲି ମାଛ ଗୁଡ଼ା। ଚାଲନ୍ତୁ, ଆମେ ମାଛ ବେସର ବନେଇବା ପାଇଁ ମିକ୍ସଚର ଜାର୍ ନେବା। ତା ଭିତରେ ଆମେ ଦେବା ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା। ବର୍ତ୍ତମାନ ମିକ୍ସଚର କରିବା। ଏଇସବୁ ମିକ୍ସଚରରେ ଗ୍ରାଇଣ୍ଡର କରିବା। ଫାଷ୍ଟ ଆମେ ଏସବୁ କରିବା, ତାପରେ ନେକ୍ସଟ ପ୍ରୋସେସ୍ ଆପଣ ଦେଖିବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ଅଧା ଅଧା ସବୁ ଗ୍ରାଇଣ୍ଡର କରିନେଲି, କାରଣ ଗ୍ରାଇଣ୍ଡରରେ ସୋରିଷଟା ଆଗେ ହିଁ ଶୁଖିଲା କରିବେ। ତା ଭିତରେ ଆମେ ଦେବା 1 ଇଞ୍ଚ ଅଦା, ରସୁଣ, ଗୋଟେ ପିଆଜ, ଗୋଟେ ଟମାଟୋ ଏମିତି ଚପ୍ କରି ମୁଁ ରଖିଥିଲି, ଗୋଟେ ଟମାଟୋ। ଏସବୁ ଦେଇକିରି ଆମେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହୋଇଯାଇଛି ପେଷ୍ଟ। ମୁଁ ଚିକଣ କରି ବାଟି ନେଇଛି ଗ୍ରାଇଣ୍ଡରରେ। ଚାଲନ୍ତୁ, ମୁଁ ଯେଉଁ ତାୱାରେ ମାଛ ଭାଜିଥିଲି, ବର୍ତ୍ତମାନ ସେଇ ତାୱାରେ ମୁଁ ମାଛ ବେସର କରିବା। ବେସର କରିବା ପାଇଁ ତାୱା ନେଇଛି। ଗ୍ୟାସର ଫ୍ଲେମ୍ ଅନ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ମୋର ବର୍ତ୍ତମାନ ଗରମ ହୋଇଯାଇଛି। ତା ଭିତରେ ଆମେ ଦେବା ଜିରା, ଶୁଖିଲା ଲଙ୍କା ଏମିତି ପକାଇଦେବା। ଗୋଟେ ପିଆଜକୁ ମୁଁ କାଟି ନେଇଛି, ଏମିତି ପକାଇବା। ଦେଖନ୍ତୁ, ପିଆଜ ଏଇଭଳି ଭାବେ ଆମେ ଫ୍ରାଏ କରିବା। ପିଆଜ ବି ମୋର ହୋଇ ଆସିଲାଣି। ତା ଭିତରେ ଆମେ ଦେବା ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ଏଇଭଳି ଭାବେ ଆମେ କରିବା ଏଠି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମସଲା ସବୁ ପେଷ୍ଟ କରିଥିଲେ, ତା ଭିତରେ ଆମେ ସବୁ ଦେଇଦେବା। ଏମିତି ଲୋ ଟୁ ମିଡ଼ିୟମରେ ମସଲାକୁ ସବୁ ଭଲ ଭାବେ କଷିବା, ବେଶୀ ହାଇ କରିବେନି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆମେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଏମିତି ଧୀରେ ଧୀରେ କଷି ନେବା। ଆପଣମାନେ ଧ୍ୟାନ ରଖିବେ, ବେଶୀ କଷିବେନି, ଅଳ୍ପ ଏମିତି ଧୀରେ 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 କରି କଷିବେ। ଯେହେତୁ ସୋରିଷ ମସଲା ବେଶୀ କଷିବା ଦ୍ୱାରା ପିତା ଲାଗିବ, ସେଥିପାଇଁ ଅଳ୍ପ କଷିବେ। ଯେହେତୁ ତା ଭିତରେ ଆମେ ଦେଇଛେ ଅଦା ରସୁଣ ସେସବୁ, ଟିକେ ତା ପାଇଁ ଟିକେ କଷିବା, ନହେଲେ ସୋରିଷ ମସଲା ବହୁତ କମ୍ ସମୟ କଷିବା, ପିତା ହେଇଯିବ ତରକାରୀ। ମସଲାଟା ମୋର ପରଫେକ୍ଟ ହୋଇଯାଇଛି। ଦେଖନ୍ତୁ, ତେଲ ବି ଟିକେ ଆସିଯାଇଛି ବାହାରକୁ। ବର୍ତ୍ତମାନ ଆମେ ତା ଭିତରେ ଦେବା ଗୋଟେ କପ୍ ପାଣି। ମୁଁ ଗରମ ପାଣି ହେଇଛି, ବେଶୀ ପାଣି ଦେବେନି, ଯେହେତୁ ଆମେ ବେସର କରିବା ସେଥିପାଇଁ। ଏଇଭଳି ଭାବେ ଆପଣମାନେ ଧ୍ୟାନ ରଖି କରନ୍ତୁ, ବହୁତ ସ୍ୱାଦ ଆସିବ ବି, ଭଲ ବି ଲାଗିବ। ତାପରେ ଦେଖନ୍ତୁ, ଗୋଟେ ଆମ୍ବୁଲ ଆମେ ଦେବା। ଯେହେତୁ ଆମେ ପୋହଳା ମାଛ କରୁଛେ, ବେସର କରୁଛେ, ଏଇଟା ଆମ୍ବୁଲ। ଟିକେ ଖଟା ଖଟା ଲାଗିବ, ସେଥିପାଇଁ ଆମେ ଆମ୍ବୁଲ ବ୍ୟବହାର କରିବା। ଆପଣ ଚାହିଁଲେ 3 4ଟା ଟମାଟୋ ବି ଦେଇପାରିବେ। ମୁଁ ଗୋଟେ ଟମାଟୋ ଏଠି ନେଇଛି, ଯେହେତୁ ଆମ୍ବୁଲ ଦେଉଛି ତାର ବି ଖଟା ଲାଗିବ ସେଥିପାଇଁ। ଦେଖନ୍ତୁ, ମୋର ବର୍ତ୍ତମାନ ପାଣି ଫୁଟି ଆସିଲାଣି। ତା ଭିତରେ ଆମେ ମାଛ ଗୁଡ଼ିକ ସବୁ, ଭଜା ହୋଇଥିବା ମାଛ ଗୁଡ଼ିକ ସବୁ ପକାଇଦେବା। ଦେଖନ୍ତୁ, ମାଛ ଗୁଡ଼ିକ ମୁଁ ପକାଇଦେଲି। ବର୍ତ୍ତମାନ ଅଧା ଚାମଚ ମାଛ ମସଲା ପକାଇଦେବା ତା ଉପରେ। କିଛି ସମୟ ପାଇଁ ମାଛ ସିଝିବା ପାଇଁ କଭର କରିଦେବା, 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ ମୋର ହୋଇଗଲାଣି। ଆମେ କଭର କାଢ଼ିବା। ଏବେ ଦେଖିବା କେତେ ସୁନ୍ଦର ଭାବେ ମାଛ ବେସର ହୋଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ମୋର ରେଡ଼ି ହୋଇଯାଇଛି ମାଛ ବେସର, ପୋହଳା ମାଛର ବେସର। ତା ଉପରେ ଆମେ ଦେବା କଟା ହୋଇଥିବା ସବୁ ଧନିଆ ପତ୍ର ସବୁ ଦେଇଦେବା। ଏବେ ମୋର ପ୍ରସ୍ତୁତ ହୋଇଗଲା ପୋହଳା ମାଛର ବେସର। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ କେଉଁ ଭଳି ରେସିପି ପସନ୍ଦ ଆସୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ମୋର ପସନ୍ଦ ଆସିବ। ରହୁଛି, ନମସ୍କାର।